ସକାଳୁ ସକାଳୁ ଆମର ଆସିଯାଇଛି କଲରା। ଏ ବର୍ଜରେ ଆମର ହେଇଥିଲା, ଆଉ ଏ ପୋକ ସବୁ ହେଲା ଖାଇଯାଉଛି। ତାପରେ ଆଉ ଆସିଯାଇଛି ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, ମୂଳା ଶାଗ ଆଉ କୋଶଳା ଶାଗ। ତ ଆୟୁ ଉଠିକିରି ତାର ବ୍ରସ୍ କରୁଛି। ତ ଆଜି ଟିକେ କାଲିଠାରୁ ଟିକେ ଖରା ମାରିଲା, ଆଉ ଧାନ ଜେଜାର ଯିଏ ସବୁ ଶୁଖେଇବାରେ ବ୍ୟସ୍ତ। ଧରିକି ଇଏ କରୁନୁ, ଜମା ଜରିରେ ହାତ ମାରିବୁନି। ତତେ କିଏ ପାଲା କରିବାକୁ କହୁଛି ବା? କିରେ, ମୁଁ ଭାତ ବସେଇବି, ସେଇଥିରୁ ବାହାର କରିଦେବି ଟିକେ। କାହିଁ ସେ ଅଯଥାରେ ଖାଲି କଳା କରୁଛୁ? ମାମାଲି ପୁରା ଜଗିକି ନେଇକି ଯିବ।
ନୂଆ ଗାଁ।
ସିଲେଇ ସାରିଲେ ପୁଣି ମିଟିଂ ଅଛି।
କୁଆଡ଼େ? ଏଁ?
ବାପା ଗଲେ କିରେ?
ହଁ।
ନା ମାମା?
ଦେଖି। ହଁ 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 ବା। ଏ ଡାକିବୁ, ଏ ଡାକିବୁ କେତେବେଳକୁ? ଉଠିଲେ।
ତ ଯାହାର ବି ଯାହା ଦେହ ଖରାପ ହେଉଛି, ତ ଏଣୁ ତେଣୁ ମେଡ଼ିସିନ୍ ନ ଖାଇକିରି ତ ଭଲ ଭଲ ମେଡ଼ିକାଲ ଦେଖିକିରି ଯାଆନ୍ତୁ ଆଉ ସେଠି ଟେଷ୍ଟ କରେଇକିରି ଖାଆନ୍ତୁ। ନହେଲେ ନାହିଁ ମାନେ ସେଇଟା ହେଲା ଆମେ ଖାମଖିଆଲରେ ହେଲା ନେଇଯିବା, ଭଲ ହେଇଯିବ, କିନ୍ତୁ ଭବିଷ୍ୟତରେ ସେଇଟା ମାନେ ବହୁତ କ୍ରିଟିକାଲ ହେଇଯାଉଛି। ତ ମୋ ମାଇଁ ଶାଶୁ ସେମିତି ତାଙ୍କର ଗୋଡ଼ କ'ଣ ହେଲା, ଗୋଡ଼ କ'ଣ ହେଇକିରି ସେ ମେଡ଼ିସିନ୍ ଖାଇଲେ, ଟିକେ ଭଲ ହେଇଗଲା। ତାପରେ ଡାଇବେଟିସ୍ ପୁରା ମାନେ ପୁରା ଝଡ଼ି ଝଡ଼ିକା ଯେମିତି ଗଲେ, ଯେଉଁଠି ବସିଲେ ଘୁମେଇଲା ଭଳି ବା ଘୁମେଇଲା ପରି ବସିଲେ, ଆଉ ପୁରା ସେନ୍ସଲେସ୍ ବି ଦୁଇଥର ହେଇଗଲେ, ଜିଭ ଛୋଟେଇ ହେଇଗଲା, କଥା କହିପାରିଲେନି। ତ ଭାବିଲେ ଏ ଯେଉଁ ପାରାଲିସିସ୍ ବୋଧେ ହେଉଛି କି ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ହେଉଛି, ସେଥିପାଇଁ ଏମିତି ହେଉଛି। ତ ଭୁବନେଶ୍ୱର ଯାଇକିରି କଟକରୁ ମେଡ଼ିସିନ୍ ଆଣିଲେ, ତ ଯେଉଁ ସାଇଟିକା ପରି ହେଉଥିଲା ସେଇଟା ହେଲା ଭଲ ହେଇଗଲା। ତ ଭାବିଲେ ସେଥି ଯୋଗୁରୁ ବୋଧେ କ'ଣ ହେଉଛି। ତ ତାପରେ ଦୁଇଥର ଯେମିତି ଏମିତି ଅଚେତ ହେଇଗଲେ, ଆଉ ପୁରା ଦିନକୁ ଦିନ ଝଡ଼ିଗଲେ। ତ ଟେଷ୍ଟ କଲା ପରେ 6 ନମ୍ବରରେ ଜଣାପଡ଼ିଲା କି diabetes, high blood pressure with CT scan କଲେ। ସିଟି ସ୍କାନ୍ରେ କିଛି ଜଣାପଡ଼ିଲାନି। MRI କଲେ, ଏମ୍ଆର୍ଆଇରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର୍ ହେଇଛି। ତ ତାପରେ ଯାଇଥିଲେ 6 ନମ୍ବର ଡକ୍ଟର ରେଫର୍, ମାନେ କହିଲେ କି ତୁମେ ଅପରେସନ୍ କରିଦିଅ ଯାଇକିରି କିମ୍ସରେ। କିମ୍ସରେ ବୁଝାବୁଝି କରିକି ଆସିଲେ। ତ ସେଠି ପାଖ ବାଟ ହେବନି କି କେହି ବି ହେଲା ଚିହ୍ନା ପରିଚୟ ନାହାନ୍ତି। ତ ସମ୍ ହସ୍ପିଟାଲ ପାଇଁ ତ କଟକ କହୁଥିଲେ, ଜଣେ କହୁଥିଲେ କଟକ ନେଇକି ଯିବାକୁ। ତ ରାତିରେ ତାଙ୍କର କେହି ନାହାନ୍ତି ବୁଝାବୁଝି ସେତେ ଚାଲାକ କରିବା ପାଇଁ। ତ ଯିଏ ଯାହା କହିଲା ସେ ସେପଟେ ହେଲା, ମାନେ ବିପଦ ସମୟରେ ଯିଏ ଯାହା କହିବେ ସବୁ ହେଲା ମାନେ ଗ୍ରହଣୀୟ ହେଇଯିବ, ତାଙ୍କ କଥାକୁ ମାନିବାକୁ ମାନେ ଇଚ୍ଛା ହେବ। କିନ୍ତୁ ପୁଣି ଆଜି ଫାଇନାଲ୍ ହେଲା, ତ ସମ୍ ହସ୍ପିଟାଲ ଆଜି ଯାଇଛନ୍ତି। ତ କାଲି ରାତିରେ ପ୍ରୋଗ୍ରାମ୍, କାଲି ହେଲା, ଆଜି ଯିବେ ବୋଲି ସମ୍ କାଲି ରାତିରେ ହେଲା ପ୍ରୋଗ୍ରାମ୍ ହେଉଥିଲା। ତ ଆମ ଗାଁର ଗୋଟେ ଝିଅ ସେଠି ଅଛି, ଯେଉଁ ସମ୍ ଅଲ୍ଟିମେଟ୍ରେ ହେଲା ଷ୍ଟାଫ୍ ନର୍ସ ଅଛି। ତ ତା ସାଙ୍ଗେ ଯୋଗାଯୋଗ କରିକି, ଏବଂ ତାଙ୍କ ଜ୍ୱାଇଁ ଝିଅ ଘର ବି ସେଇଠି। ତ ତାପରେ ଆଉ ଜଣେ କହିଲେ କଟକ ଯିବା ପାଇଁ। ତ ପୁଣି ସକାଳୁ ସକାଳୁ କ'ଣ ହେଲା ନା, ପୁଣି ଆସିକିରି ତାଙ୍କ ବଡ଼ ଜ୍ୱାଇଁ ଯେମିତି ରାଗିଲେ, କହିଲେ ତାଙ୍କୁ ନେଇକି ଯାଅ ସେଇ ସମ୍ ହସ୍ପିଟାଲ।
ତ ନେଇକିରି ହେଲା ଯାଇଛନ୍ତି। ତ ବସ୍ ଆମ ଘର ପାଖରୁ ଏଇଠୁ ହେଲା ଛାଡ଼ିଦେଲା। ସେ ବାଇକ୍ ନେଇକିରି, ଆମ ସ୍କୁଟି ନେଇକି ଯାଇଛନ୍ତି, କାକଟପୁରରେ ଥୋଇ ଦେଇକିରି ବସ୍ରେ ଗଲେ। ତାଙ୍କୁ ସବୁ ଦେଖା ଦେଖି କରିଦେଇକିରି ପଳେଇ ଆସିବେ। ସେ ସେଠି ହେଲା ରହିବେ, ଡକ୍ଟର କେଉଁଦିନ ଦେଖିଲା ପରେ କହିବେ ଅପରେସନ୍ ହେବ। ଆଜିକାଲି ରୋଗ ଯେଉଁ ଭଳିଆ ହେଲାଣି, ମାନେ ମଣିଷ ବଞ୍ଚିବା ବହୁତ କଷ୍ଟ। ତ ଏବେ ମୁଁ ବାଇଗଣ ପୋଡ଼ୁଛି ଆଉ ପଖାଳ ଖାଇବି। ତ ଭଜା କରିଥାନ୍ତି, ତ ମୁଁ ଏକୁଟିଆ ହେଲା ପଖାଳ ଖାଇବି, କାହିଁକି ନା ବୋଉ ହେଲା ସିମେଇ ଖାଇଦେଲେ, ଝିଅ ବି ପଖାଳ ଖାଇବନି, ତା ମୁଣ୍ଡ ହେଲା ବିନ୍ଧା ହେଉଛି। ଆଉ ପୁଅ ତ ଜାଣିକି ତାର ଇଚ୍ଛା ହେଲେ ସେ ପଖାଳ ଖାଏ, ନହେଲେ ଖାଏନି। ତ ଭାଇ ଭଉଣୀ ଦୁଇ ଜଣ ଯାକ ସେ ରୁଟି ଭଜା କରିକିରି ଖାଇ ଦେଇଛନ୍ତି। ଆଉ ତ ମୁଁ ଆଜି ଗାଧେଇବା ଲେଟ୍ ହେଲା। ତ ମୁଁ ଏକୁଟିଆ ଯେହେତୁ ମୁଁ କ'ଣ କଲି, ମୁଁ କହିଲି ଯାଉଛି ଆଜି ବାଇଗଣ ପୋଡ଼ିକିରି ଆଉ ପଖାଳ ଦୁଇଟା ଖାଇବି, ଆଉ ତ କେହି ଖାଇଲେନି। ତ ବାଇଗଣ ମୋର ଭଲ ଆଗରେ ପୋଡ଼ି ହେଇଗଲା। ବାଇଗଣରୁ ପୁରା ବାମ୍ଫ ବାହାରୁଛି। ଓହୋ,